ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ପୁଣି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଫେରୁଛନ୍ତି ରାଧିକା। ତେବେ ରାଧିକାଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ନୂଆ ବୋହୂ ସିରିଏଲରେ ଚମତ୍କାର ଅଭିନୟ କରି ଖୁବ୍ କମ୍ ଦିନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ। ତେବେ ରାଧିକାଙ୍କର ଏହି ନୂଆ ସିରିଏଲର ନାମ କ'ଣ ରହିଛି, ଏଥିରେ କେଉଁ ହିରୋ ଜଣକ ଅଭିନୟ କରିବେ ତଥା ଏହି ସିରିଏଲଟି କେଉଁ ଚ୍ୟାନେଲରେ ପ୍ରସାରିତ ହେବାକୁ ଚାହୁଁଛି, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଷ୍ଟାର ଇଣ୍ଡିଆ ଗ୍ରୁପ୍ ତରଫରୁ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚ୍ୟାନେଲ, ଯାହାର ନାମ ରହିଛି ଷ୍ଟାର କିରଣ। ତେବେ ଏହି ଷ୍ଟାର କିରଣ ପ୍ରଥମରୁ ହିଁ ଦର୍ଶକମାନଙ୍କୁ ଟିଭି ପରଦାରେ ନଚେଇବାକୁ ଆରମ୍ଭ କରିଦେଇଛି ତାର ପ୍ରୟାସ। ତେବେ ଏହି ନୂଆ ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣରେ ଆସିବାକୁ ଯାଉଛି ଏକ ନୂଆ ସିରିଏଲ, ଯାହାର ନାମ ରହିଛି ସୁହାଗ ସିନ୍ଦୁର। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଏଇଟା କି ଏହି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ଅତି ପ୍ରିୟ ଦୁଇ ଜଣ ଟେଲି ହିରୋଇନକୁ। ତେବେ ସେହି ଦୁଇ ଜଣ ଅଭିନେତ୍ରୀ ହେଉଛନ୍ତି ମିତାଲି ସରଘରିଆ, ଯାହାକୁ କି ଆପଣମାନେ ନୂଆ ବୋହୂ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭୂମିକାରେ ଅଭିନୟ କରିଥିବାର ଦେଖିଥିବେ। ତେବେ ଆଉ ଜଣେ ଅଭିନେତ୍ରୀ ହେଉଛନ୍ତି ଜ୍ୟୋତି, ଯାହାଙ୍କର ପ୍ରକୃତ ନାମ ହେଉଛି
ସୁଶ୍ରୀ ସବିତା ପଲାଇ,
ଯାହାକୁ କି ଆପଣମାନେ ଜି ସାର୍ଥକରେ ରହିଛି ରହିବି ତୋରି ପାଇଁ ସିରିଏଲରେ ଚମତ୍କାର ଅଭିନୟ କରିଥିବାର ମଧ୍ୟ ଦେଖିଥିବେ। ଏବଂ ଏଥିରେ ଯେଉଁ ହିରୋ ଜଣକ ଅଭିନୟ କରିବାକୁ ଯାଉଛନ୍ତି, ତାଙ୍କ ନାମ ରହିଛି ଜୟଜିତ ଦାସ। ତେବେ ଜୟଜିତକୁ ତ ଆପଣମାନେ ବହୁ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏଇଟା କି ଏଥିରେ ନେଗେଟିଭ ରୋଲରେ ଦେଖିବାକୁ ମିଳିବେ ଅଭିନେତ୍ରୀ କାଜଲ ଶତପଥୀ। ତେବେ କାଜଲ ଶତପଥୀ ଆପଣମାନଙ୍କ ପାଇଁ ନୂଆ ନୁହନ୍ତି, ସେ ତ ଅତୀତରେ ସାହାନାଇ ସିରିଏଲରେ ଅଭିନୟ କରିଥିବାର ମଧ୍ୟ ଆପଣମାନେ ଦେଖିଥିବେ। ତେବେ ଏବେ ଦେଖିବାକୁ ବାକି ରହିଲା କି ଏହି ଦୁଇ ଜଣ ପପୁଲାର ହିରୋଇନ କେତେ ମାତ୍ରାରେ ଆପଣମାନଙ୍କର ମନୋରଞ୍ଜନ କରିବାକୁ ସକ୍ଷମ ହୋଇପାରୁଛନ୍ତି। ତେବେ ରାଧିକା ଏବଂ ଜ୍ୟୋତିଙ୍କର ନୂଆ ସିରିଏଲ ଆସିବାକୁ ନେଇ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।